କାଲି ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ନିର୍ମାଣ କାମ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ଦିଲ୍ଲୀପ କୁମାର ବରାଳ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ଏହାରି ଭିତରେ ନିର୍ମାଣ ସ୍ଥାନର ଏଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିବା ପରେ ପୁଣି ମେ 9 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ଅଞ୍ଚଳ ପରିଦର୍ଶନରେ ଯାଉଛନ୍ତି ଏଏସ୍ଆଇ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ଅନେକ ସମୟରେ ବିବାଦ ସାମ୍ନାକୁ ଆସୁଛି, ତୁ ତୁ ମେ ମେ ଚାଲିଛି, ଏସବୁ ଭିତରେ ଆସନ୍ତାକାଲି ଏଏସ୍ଆଇର ଏକ ଟିମ୍ ଆସୁଛନ୍ତି ପରିଦର୍ଶନ କରିବା ପାଇଁ। ଅଧିକ ସୂଚନା କ'ଣ ରହୁଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଭଳି ଭାବରେ ଗୋଟେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ବୟାନବାଜି ରଖୁଛନ୍ତି ଏବଂ ଅନ୍ୟପଟେ କାର୍ଯ୍ୟ ଜାରି ରହିଛି ଅଦ୍ୟାବଧି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଗୋଟାଏ କଥା ରହିଛି, ମାନ୍ୟବର କୋର୍ଟରେ ମଧ୍ୟ ଏ ପ୍ରସଙ୍ଗ ରହିଛି, ଯାହାକି ଆପଣ ଜାଣିଥିବେ, ଯିଏକି କହିପାରିବା ଯେଉଁ ଦିଲ୍ଲୀପ ବରାଳ ବ୍ୟକ୍ତି ଜଣକ, ସେ ତାର ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ ଏ ପ୍ରସଙ୍ଗକୁ ନେଇକି ଏବଂ ଯାହାକି ମାନ୍ୟବର କୋର୍ଟ ମେ 16 ତାରିଖରେ ଶୁଣାଣି ଥିଲେ, କିନ୍ତୁ ଆଉଥରେ ରିପିଟିସନ୍ କରାଯାଇଥିଲା ଶୀଘ୍ର ଶୁଣାଣି ପାଇଁ, ଯାହାକୁ ନେଇକି ମଧ୍ୟ ଆସନ୍ତା 9 ତାରିଖରେ ଶୁଣାଣି ଧାର୍ଯ୍ୟ କରିଛନ୍ତି ମାନ୍ୟବର କୋର୍ଟ କରିଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଏଏସ୍ଆଇକୁ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି ଯେ 7 ତାରିଖ ଭିତରେ ଯାହା ରିପୋର୍ଟ ଦାଖଲ କରିବା ପାଇଁ ଏବଂ ଯାହାକୁ ନେଇକି ଆସନ୍ତାକାଲି ଏଏସ୍ଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବେ, ଅନୁଧ୍ୟାନ କରିବେ, ଯାହାକି କହିବା ଆଞ୍ଚଳିକ ତାଙ୍କର ଅଧିକାରୀ ଆସିବେ, ଏ ସହିତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିବେ ଏବଂ ବୈଷୟିକ ଯେଉଁ ଟେକ୍ନିକାଲ କମିଟି ମଧ୍ୟ ଆସିବେ। ଏ ନେଇକି ମଧ୍ୟ ଚାରିଜଣିଆ କମିଟି ଆସିବାର ଯାହା ବିଶ୍ୱାସ ସୂତ୍ରରୁ ସୂଚନା ମିଳୁଛି, ଆସନ୍ତାକାଲି ଆସିବେ, ସେ କାର୍ଯ୍ୟର ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ଯାହା ଅନୁଧ୍ୟାନ କରିଥିବେ ସେ ରିପୋର୍ଟକୁ ଦାଖଲ କରିବେ ମାନ୍ୟବର କୋର୍ଟଙ୍କ ନିକଟରେ ଏବଂ ମାନ୍ୟବର କୋର୍ଟ ଯାହା ଶୁଣାଣି କରିବେ ଆସନ୍ତା 9 ତାରିଖ ଦିନ। ତାକୁ ନେଇକି କାହିଁକିନା ସାରା ରାଜ୍ୟ ଅପେକ୍ଷା କରିଛି ଏଏସ୍ଆଇର ଟେକ୍ନିକାଲ ଟିମ୍ କ'ଣ ରିପୋର୍ଟ ଦାଖଲ କରୁଛନ୍ତି ଏବଂ ସେ ରିପୋର୍ଟରେ କ'ଣ ଦର୍ଶାଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶା ଅପେକ୍ଷା କରିଛି ଏ ପ୍ରସଙ୍ଗକୁ ନେଇ। କାହିଁକିନା ଆପଣ ଜାଣିଥିବେ, ଯେହେତୁ ପ୍ରକଳ୍ପ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଏବେ ହଇଚଇ ସୃଷ୍ଟି ହେଇଛି। କିଛି ଦିନ ପୂର୍ବରୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ମଧ୍ୟ ସିଏ ମଧ୍ୟ ପଦଯାତ୍ରା କରିଥିଲେ ପ୍ରସଙ୍ଗକୁ ନେଇକି। ଏ ନେଇକି ମଧ୍ୟ ବିଭିନ୍ନ ବିରୋଧୀ ଦଳ ମଧ୍ୟ ସେମାନଙ୍କର ବୟାନବାଜି ରଖୁଛନ୍ତି, ଯାହାକୁ ନେଇକି ମଧ୍ୟ କାର୍ଯ୍ୟ ଧୀର ମନ୍ଥର ବେଗରେ ଚାଲିଛି, କିନ୍ତୁ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି କହିପାରିବା ଲିପି। ତାରି ଭିତରେ ଆସନ୍ତାକାଲି ଯେଉଁ ଟିମ୍ ଆସିବେ, କ'ଣ ଅନୁଧ୍ୟାନ ରିପୋର୍ଟ ଦାଖଲ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯାହା ବିଶ୍ୱ ସୂତ୍ର ସୂଚନା ମିଳୁଛି, ଆସନ୍ତାକାଲି ଏ ଯେଉଁ ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ଆସିବେ, ଅନୁଧ୍ୟାନ କରିବେ, ଏଥିସହିତ ବୈଷୟିକ ଟିମ୍ ମଧ୍ୟ ରହିବେ ତାଙ୍କ ସହିତ ଏବଂ ତାଙ୍କର ଯେଉଁ ଆଞ୍ଚଳିକ ଅଧିକାରୀ ରହିବେ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ରହିବେ, ଏ ତମାମ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି ତାକୁ ଏ କାର୍ଯ୍ୟଗୁଡ଼ିକର ଅନୁଧ୍ୟାନ କରିବେ ଏବଂ ଶ୍ରୀମନ୍ଦିର କେତେ ସୁରକ୍ଷିତ ରହିଛି ଏବଂ ଅସୁରକ୍ଷିତ ହୋଇପଡ଼ିଛି କି, ଏ ଯେଉଁ କାମ କରାଯାଉଛି ତା ଫଳରେ ଯେଉଁ ଯାହା ମନୁମେଣ୍ଟ ଆକ୍ଟ ରହିଛି ତାହା କେତେ ଦୂର କାର୍ଯ୍ୟକାରୀ ରହିଛି ଏବଂ ତାକୁ ଭାୟୋଲେଟ୍ କରାଯାଉଛି ଏବଂ ତାକୁ ଉଲ୍ଲଂଘନ କରି ସମସ୍ତ କାର୍ଯ୍ୟ କରାଯାଉଛି, ଆସନ୍ତାକାଲି ଗୋଟେ ସ୍ପଷ୍ଟ ହେବ। ହୁଏତ ଆମେ କହିବା, ଯେହେତୁ ଗଣମାଧ୍ୟମ ସେମାନେ ପ୍ରତିକ୍ରିୟା ରଖିପାରନ୍ତି ନାହିଁ, କିନ୍ତୁ ଯେହେତୁ କୋର୍ଟରେ ମ୍ୟାଟର ରହିଛି ଏବଂ ତା ପରବର୍ତ୍ତୀ କୋର୍ଟରେ କ'ଣ ସେମାନେ ରିପୋର୍ଟ ଦାଖଲ କରୁଛନ୍ତି, ସେ ତାପରେ ଏବେ ସମସ୍ତଙ୍କର ନଜର ରହିବ ଲିପି।
ତେବେ ସୀମାଞ୍ଚଳ, ଆସନ୍ତାକାଲି ହିଁ ତାହା ସ୍ପଷ୍ଟ ହେବ ଯାହା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଯେ ବିନା ଅନୁମତିରେ ଏଠାରେ ନିର୍ମାଣ କାମ ଜାରି ରହିଛି, ତା ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି, ନା ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ରଖୁଛି, ନା ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ରଖୁଛି। କେହି ମଧ୍ୟ ୟା ଉପରେ ମୁହଁ ଖୋଲୁନାହାନ୍ତି, ଯାହାଫଳରେ କି ୟାର ଅସନ୍ତୋଷଟା ବଢ଼ିବାରେ ଲାଗିଛି। ଯଦି ହୁଏତ ରାଜ୍ୟ ସରକାର ୟା ଉପରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତେ, ହୁଏତ କୌଣସି ଅନୁଷ୍ଠାନ ସଂଗଠନ ମଧ୍ୟ ମୁହଁ ଖୋଲନ୍ତିନି। କିନ୍ତୁ ଗଜପତିଙ୍କର ଯାହା ଗତ କିଛି ଦିନ ତଳେ ଯେଉଁ ପରିଚାଳନା କମିଟିର ବୈଠକ ବସିଥିଲା, ତାପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷିତ ରହିଛି, ଯେଉଁ କରିଡର କାର୍ଯ୍ୟ ରହୁଛି, ଯାହାଫଳରେ କି ଶ୍ରୀମନ୍ଦିର କୌଣସି ଅସୁରକ୍ଷିତ ହେବ ନାହିଁ, ଶ୍ରୀମନ୍ଦିର ସୁରକ୍ଷିତ ରହୁଛି। କେବଳ ଗଜପତିଙ୍କର ସ୍ପଷ୍ଟୀକରଣ ଅଛି, କିନ୍ତୁ ଗଜପତିଙ୍କ ସ୍ପଷ୍ଟୀକରଣରେ ସମସ୍ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକିନା ଆମେ ଜାଣିଛେ ଏଗୁଡ଼ିକ ଟେକ୍ନିକାଲ କମିଟି ତାର ଅନୁଧ୍ୟାନ କଲା ପରେ ଗୋଟେ ସ୍ପଷ୍ଟ ହୋଇପାରିବ। ଗଜପତି ଟେକ୍ନିକାଲ କମିଟିର ଅନ୍ତର୍ଭୁକ୍ତ ନୁହଁ। ଗଜପତି କେବଳ ହେଉଛନ୍ତି ଆଦ୍ୟ ସେବକ, ମହାପ୍ରଭୁଙ୍କ ସେବା କରିବେ। ଏ ଯେଉଁ କାର୍ଯ୍ୟରେ ସେ କିଭଳି ଭାବରେ ଅନୁଧ୍ୟାନ କଲେ ଏବଂ ସ୍ପଷ୍ଟୀକରଣ ଦେଲେ, ତାକୁ ନେଇ ତ ଆପଣ।
ଆପଣ ଜାଣିଥିବେ ଯାହା ପୂର୍ବରୁ ଗୋଟେ ବୟାନବାଜି ଜାରି ରହିଥିଲା ଗଜପତିଙ୍କୁ ନେଇକି। ତେବେ ଏ ବିଷୟରେ ମଧ୍ୟ ଆମେ କହିପାରିବା, ଟେକ୍ନିକାଲ କମିଟି ଅନୁଧ୍ୟାନ କରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଗତକାଲି ଆସନ୍ତାକାଲି ଯେଉଁ ଟିମ୍ ଆସିବ, ଅନୁଧ୍ୟାନ କରିବା ପରେ ମାନ୍ୟବର କୋର୍ଟରେ କ'ଣ ତାଙ୍କର ରିପୋର୍ଟ ଦାଖଲ କରୁଛନ୍ତି, ରିପୋର୍ଟ ଦାଖଲ କରିବା ପରେ ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି, ତାପରେ ସମସ୍ତ ନଜର ରହିବ। ଆସନ୍ତା 9 ତାରିଖରେ ଯେହେତୁ ମାନ୍ୟବର କୋର୍ଟ ରାୟ ଶୁଣାଣି କରିବେ କାର୍ଯ୍ୟକୁ ନେଇକି, ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ଏବେ ଅପେକ୍ଷା ରହିବ। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆଲୋଚନା କରୁଥିଲେ।